କାଳିଆର ଇଚ୍ଛା ବିନା ଏଇ ସୃଷ୍ଟିରେ, ଏଇ ସଂସାରରେ ଗୋଟେ ପତ୍ର ବି ହଲେ ନାହିଁ। ତେଣୁ କାଳିଆ ସାଆନ୍ତ ହିଁ ଆମ ପାଇଁ ସବୁକିଛି। ତାଙ୍କ ଇଚ୍ଛା ବିନା ଆମେ, ସେ ପ୍ରଭୁ ଯାହା ଚାହିଁବେ ଆମେ ସେଇଥିରେ ସନ୍ତୁଷ୍ଟ ଆଉ ସେଇଥିରେ ଖୁସି। ଆଉ କିଛି କହିବା ଆଗରୁ ମୁଁ ମୋ ବିଷୟରେ ଟିକେ କହିବାକୁ ଚାହୁଁଛି। ମୋ ନାଁ ମୃଗାକ୍ଷୀ ନନ୍ଦୀ ଆଉ ବାଇ ଡିଭୋସନ୍, ଭକ୍ତି, I am an Odissi dancer. ମୁଁ ସବୁ ବର୍ଷ ଏଇଠି ଆସେ ମୁଁ ଓଡ଼ିଶୀ ସେବା ଅର୍ପଣ କରିବା ପାଇଁ। ଆଉ by profession I am a doctor, MBBS doctor. ମୁଁ ପାସ୍ ଆଉଟ୍ କରିଛି ବଲାଙ୍ଗୀର ମେଡ଼ିକାଲ କଲେଜରୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ବଲାଙ୍ଗୀର। ଆଉ ମୁଁ ସବୁ ବର୍ଷ ଏଇଠି ଆସେ। ଆଉ ପ୍ରଭୁ ତ ଅହଙ୍କାର ସହିପାରିବେନି ନା, ତ ସବୁ ବର୍ଷ ପ୍ରଭୁଙ୍କୁ ପ୍ରାର୍ଥନା କରିକି, ପ୍ରଭୁ କେମିତି ଆପଣ ଟିକେ ଡାକି ଦିଅନ୍ତୁ। ଯେମିତି ଭକ୍ତ ପ୍ରଭୁଙ୍କୁ ନ ଦେଖିକି ରହିପାରେନି, ପ୍ରଭୁ ବି ଆମକୁ ନ ଦେଖିକି ରହିପାରନ୍ତି ନାହିଁ। ତେଣୁ ସବୁ ବର୍ଷ ତାଙ୍କର ଡୋରି ଲାଗିଥାଉ, ଆମେ ଯେମିତି ସବୁ ବର୍ଷ ଆସିକି ପ୍ରଭୁଙ୍କୁ ସେବା ଅର୍ପଣ କରିପାରୁ। ଦେଖନ୍ତୁ ଆଜ୍ଞା, ଯଦି ଆମେ ବୁଦ୍ଧି ଲଗେଇବା ତ ଆମକୁ ବହୁତ କଷ୍ଟ ଲାଗିବ, ପାଦ କାଟୁଛି। ମୁଁ ଆଜ୍ଞା ସକାଳ 5ଟାରୁ ଆସିକି ଅଛି, ନ ଖାଇ ନ ପିଇ ନ ଶୋଇ, ରାତି 2ଟାରୁ ଉଠିକି ରେଡ଼ି ହେଇକି ଆମେ ଆସିକି ଏଇଠି ନୃତ୍ୟ ପରିବେଷଣ କରିଥାଉ। ଆଉ ସେଇ ମୋର ଯେଉଁ ଡକ୍ଟରୀ କାମଟା ବି, ସେଇଟା ବି ପ୍ରଭୁଙ୍କ ଇଚ୍ଛା ବିନା ହେଇପାରିନି। ତ ମୁଁ ବି ଏମିତି ବହୁତ ଏକ୍ଜାମ୍ପଲ୍ସ ଦେଖିଛି, ଯେତେବେଳେ ଯେଉଁ where science fails, devotion begins କହନ୍ତି। ତ ସ୍ପିରିଚୁଆଲିଟି ଆଉ ଡିଭୋସନ୍ର କୌଣସି ସେଇଟା it is beyond logic, it is beyond science. ତ ଆମେ ଆମର ଛୋଟ ବୁଦ୍ଧିରେ ସେଇଟା ବୁଝିପାରିବାନି। ବହୁତ ଲୋକ ତା ପାଇଁ ବେନିଫିଟ୍ ବି ହେଇଛନ୍ତି ଆଉ ତାଙ୍କର ଶ୍ରଦ୍ଧାରେ, ତାଙ୍କ ଭକ୍ତିରେ ସେମାନେ ତାଙ୍କର ଶାରୀରିକ ରୋଗ, ମାନସିକ ରୋଗ, ସବୁ ପ୍ରକାରର କଷ୍ଟ ଯନ୍ତ୍ରଣାରୁ ମୁକ୍ତି ବି ପାଇଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା ପ୍ରଭୁଙ୍କୁ କହିଦିଏ କି ପରୀକ୍ଷା ଯଦି ତମେ ଦେଇଛ, ଉତ୍ତର ବି ତମେ ହିଁ ଦେଇଦିଅ। ତ ଆଉ ଗୋଟେ କଥା, ପ୍ରଭୁ ହେଉଛନ୍ତି ଭାବର ଠାକୁର ଆଉ ଯିଏ ତାଙ୍କୁ ଯେମିତି ଦେଖିଲେ ସିଏ ତାଙ୍କୁ ସେମିତି ପରୀକ୍ଷା କରିବେ। ଯଦି ଆପଣ ବୁଦ୍ଧି ଲଗେଇବେ, ସିଏ ଆପଣଙ୍କୁ ବୁଦ୍ଧିରେ ପରୀକ୍ଷା କରିବେ। ଯଦି ଆପଣ ଭକ୍ତି ଲଗେଇବେ, ସିଏ ଆପଣଙ୍କୁ ସହଜରେ ଆରାମସେ ଆପଣଙ୍କୁ ତାଙ୍କ ପାଖକୁ ଟାଣି ନେଇ ଆସିବେ। ଆଉ ପ୍ରଭୁ ବାରମ୍ବାର ଏଇ କଥା ହିଁ କହନ୍ତି କି ମୁଁ ତମଠୁ ଭକ୍ତେ, ମୁଁ ତମଠୁ ଅଲଗା ନୁହଁ, ମୋତେ ତମଠୁ ଦୂରେଇକି ରଖନି, ମୋତେ ତମଠୁ ଅଲଗା ରଖନି। ସେଥିପାଇଁ ସବୁ ବର୍ଷ ସିଏ ଆମ ପାଇଁ ତଳକୁ ଚାଲି ଆସନ୍ତି। ମୋତେ ଜଣେ ପ୍ରଶ୍ନ କରିଥିଲେ କି ମାନେ ଜଣେ ନନ୍ ଓଡ଼ିଆ ଥିଲେ, ସେ ପଚାରିଥିଲେ କି आप अपने भगवान को नीचे ले आते हो ना हर साल? मैं बोले, भगवान को हम नीचे नहीं ले आते हैं, वो हमारे लिए नीचे आ जाते हैं। ତ ସେମିତିଆ ଠାକୁର, ଏଭଳିଆ ଠାକୁର ଜଗତରେ ନାହିଁ। ପ୍ରଭୁ ରହସ୍ୟମୟ, ଏ ଜଗତ ରହସ୍ୟମୟ। ସବୁବେଳେ ମତେ, ମାନେ ମୁଁ ମୋର ପର୍ସନାଲ ଯଦି ମୁଁ କହିବି, ପ୍ରଭୁଙ୍କୁ ଦେଖିଲେ ମଣିଷ ସବୁ ଭୁଲିଯାଏ ଆଉ ଅଶ୍ରୁ ତ ଝରିଯାଏ, କିନ୍ତୁ ସେଇଟା ମାନେ କୃତଜ୍ଞତାର ଅଶ୍ରୁ, ଦୁଃଖ କଷ୍ଟଟା ନାହିଁ। ଦୁଃଖ କଷ୍ଟଟା ସଂସାରରେ ଅଛି, ଆସିବ ହିଁ। ଆଉ ଆମେ ଆମର ବୁଦ୍ଧିରେ ଲଗାଇକି ମୋର ଏଇ ପ୍ରୋବ୍ଲେମ୍, ମାନେ ଏଇ ସମସ୍ୟା ଅଛି, ଏଇ ଦୁଃଖ ଅଛି, ଏଇ କଷ୍ଟ ଅଛି, କିନ୍ତୁ ପ୍ରଭୁ ତ ଜନ୍ମ ଜନ୍ମ ଧରି ଜାଣିଛନ୍ତି ନା ମୋ ଆଗାମୀ ପିଢ଼ି, ମୋ ଆଗ ପିଢ଼ି, ମୋର କେତେ ଜନ୍ମରେ କ'ଣ କ'ଣ ମୁଁ କରିଥିଲି, ସେଇ ହିସାବ ତ ମୋ ପାଖରେ ନାହିଁ ନା। ସେ ତ ଜଗତର ନାଥ, ତ ତାଙ୍କ ପାଖରେ ମୁଁ କାହିଁକି ବୁଦ୍ଧି ଲଗେଇବି, କାହିଁକି ବା ପ୍ରଶ୍ନ କି କୌଣସି ପ୍ରକାର ଦୁଃଖ ପ୍ରକାଶ କରିବି? ପ୍ରଭୁ ଯାହା ତମର ଖୁସି, ସଂସାରରେ ସବୁବେଳେ ସେ ହିଁ ହଉ ବୋଲି ମୋର ସବୁବେଳେ ପ୍ରାର୍ଥନା।